ଏଜୁକେସନକୁ ତୁମମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛେ ଦ୍ୱିଘାତୀ ସମୀକରଣର 6 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ଦେଇଛି, ଯଦି 4x square minus 13x plus k equal 0 ହୁଏ, ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିର୍ଣ୍ଣୟ। ପ୍ରଥମେ ଆମକୁ ଜାଣିବାକୁ ଗୋଟିଏ ମୂଳ, ଆମେ ଜାଣିଛେ ଯେ ଦ୍ୱିଘାତୀ ସମୀକରଣର ମୂଳ ଦୁଇଟିକୁ ଆମେ କ'ଣ ନେଉଛେ ନା ଆଲଫା ଓ ବିଟାରେ। ତେଣୁ ଆମକୁ ମନେକରରେ ନେବାକୁ ପଡ଼ିବ। ମନେକର ଗୋଟିଏ ମୂଳ ଆଲଫା, ଗୋଟିଏ ମୂଳ ଆଲଫା ନେବେ। ସେ କ'ଣ ଦେଇଛି ନା ଗୋଟିଏ ମୂଳ ଅପରଟିର 12 ଗୁଣ ଓ ଅନ୍ୟଟି ତାହେଲେ କେତେ ନା ଯେଉଁ ମୂଳଟି ଆମେ ନେଇଛେ ତାଠାରୁ ସେଇଟା 12 ଗୁଣ। ତାହେଲେ 12 ଗୁଣ ହେଇଗଲା, କେତେ ହେଲା? 12 ଆଲଫା। ତାହେଲେ ଆମକୁ ଜାଣିବାକୁ ପଡ଼ିବ ଆଲଫା, ଏଇଟାକୁ ଯଦି ଆଲଫା ନେଲେ ଏଇଟାକୁ ନେବା ଆମେ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା। ତାହେଲେ ବିଟାକୁ ନେଇଛେ କେତେ? 12 ଆଲଫା। ତାହେଲେ ଆଲଫା ପ୍ଲସ୍ 12 ଆଲଫା ଇକ୍ୱାଲ୍ କ'ଣ ହେବ ନା C minus B by A। ତାହେଲେ ମାଇନସ୍ ବି କେତେ ନା ମାଇନସ୍ ଏ ବାଇ ଏ ଆସିଲା କେତେ? 4। ତାହେଲେ ଆଲଫା ପ୍ଲସ୍ 12 ଆଲଫା ମିଶିଲେ ହେଲା କେତେ? 13 ଆଲଫା। ମାଇନସ୍ ମାଇନସ୍ ପ୍ଲସ୍, 13 ବାଇ 4। ତାହେଲେ ଆଲଫାର ମୂଲ୍ୟ କେତେ ବାହାରିଲା ନା 13 ବାଇ 4। ଏଇଟା ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ ନା ହରା ହେଇଯିବ। ତାହେଲେ ହରା ହେଇଗଲେ, ହର ଯଦି ହେବ, ତାହେଲେ ଏଇଟା କ'ଣ ହେଇଯିବ ନା 1 ବାଇ 13 ହେଇଯିବ। ତାହେଲେ 13କୁ 13 କଟିଗଲା, ଆଉ ରହିଲା କେତେ ନା ଆଲଫାର ମୂଲ୍ୟ ରହିଲା କେତେ? 1 ବାଇ 4। ତାହେଲେ ଆଲଫାର ମୂଲ୍ୟ ଆମେ ବାହାର କଲେ, ଏଇଟା ହେଲା ବାହାର କଲେ କ'ଣ ଆଲଫା ପ୍ଲସ୍ ବିଟା। ଯଦି ଆମେ ଆଲଫା ଇଣ୍ଟୁ ବିଟା ନେବା, ଆସିବ କେତେ ନା ସି ବାଇ ଏ। ସି ଆସିଲା ଆମର କେ, ବାଇ ଏ ଆସିଲା କେତେ? 4। ତାହେଲେ 12 ଆଲଫା, 12 ଆଲଫା ଆଉ ଆଲଫା ମିଶିଲେ ହେଲା କେତେ? 12 ଆଲଫାର ସ୍କୋୟାର ଇକ୍ୱାଲ୍ କେ ବାଇ 4। ଆମକୁ ଆଲଫାର ମୂଲ୍ୟ ଦେଇଛି, ତାହେଲେ 12 ଆଲଫା, 12 ଇଣ୍ଟୁ ଆଲଫାର ମୂଲ୍ୟ ଦେଇଛି 1 ବାଇ 4। ତାହେଲେ 1 ବାଇ 4ର ସ୍କୋୟାର ଇକ୍ୱାଲ୍ କେ ବାଇ 4। ଆକୁ ଯଦି ଆମେ କାଟିବା, ତାହେଲେ ଏଇଟା ହେଇଗଲା 12 ଇଣ୍ଟୁ 1 ବାଇ 1ର ସ୍କୋୟାର 1, 4ର ସ୍କୋୟାର କେତେ ହେଲା? 16। ଯଦି ଆମେ ଆକୁ କାଟିବା, ତାହେଲେ ଏଇଟା ହେଇଯିବ ଇକ୍ୱାଲ୍ କେ ବାଇ 4। ଯଦି ଆମେ ଆକୁ କାଟିବା, ତାହେଲେ ହେଇଯିବ କେତେ ନା 3 ଚଉକ 12, ସରି, 4 ତିରିକି 12, 4 ଚଉକ 16। ତାହେଲେ 3 ବାଇ 4, 3 କେ 3, 3 ବାଇ 4 ଇକ୍ୱାଲ୍ କେ ବାଇ 4। ଯଦି ଆମେ କୋଣକୁ କୋଣ ଗୁଣିବା, ତାହେଲେ କେତେ ହେଇଯିବ ନା 4 କେ ଇକ୍ୱାଲ୍ 4 ତିରିକି 12। ତାହେଲେ କେ ଇକ୍ୱାଲ୍ 12 ବାଇ 4, 3। ତାହେଲେ କେର ମୂଲ୍ୟ ଆମକୁ ଦେଇଛି ନିର୍ଣ୍ଣୟ କରିବାକୁ, ତାହେଲେ କେର ମୂଲ୍ୟ ବାହାରିଲା 3। ଏହା ଥିଲା 6 ନମ୍ବର କ୍ୱେଶ୍ଚିନ୍।